ଶେଷ ବର୍ଗର ଖାଇବାକୁ ଲୋକଙ୍କର ଲାଗିଛି ଲମ୍ବା ଲାଇନ୍। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ମ୍ୟାକଡୋନାଲ୍ଡସ ତାର ରେଷ୍ଟୁରାଣ୍ଟଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ସେ ରେଷ୍ଟୁରାଣ୍ଟକୁ ବିକ୍ରି କରିବାକୁ ଚାହୁଁଛି। ତେବେ ଏହାରି ଭିତରେ ମଙ୍ଗଳବାର ଦିନ ମସ୍କୋ ରେଳ ଷ୍ଟେସନରେ ରୁଷର ନାଗରିକମାନେ ମ୍ୟାକଡୋନାଲ୍ଡସ ରେଷ୍ଟୁରାଣ୍ଟ ଆଗରେ ଲାଇନରେ ଛିଡ଼ା ହେଉଥିବା ଦେଖିବାକୁ ମିଳିଛି। କେବଳ ଷ୍ଟେସନରେ ନୁହେଁ, ବରଂ ଦେଶର ପ୍ରମୁଖ ସହରଗୁଡ଼ିକରେ ଗ୍ରାହକମାନେ ସେମାନଙ୍କର ଶେଷ ବିଗ୍ ମ୍ୟାକ୍ କିଣିବା ପାଇଁ ମ୍ୟାକଡୋନାଲ୍ଡସ ରେଷ୍ଟୁରାଣ୍ଟ ବାହାରେ ଅପେକ୍ଷା କରିଛନ୍ତି। ବାସ୍ତବରେ ବିଶ୍ୱର ସବୁଠୁ ବଡ଼ ରେଷ୍ଟୁରାଣ୍ଟ ଶୃଙ୍ଖଳାଗତ ଭାବରେ 30 ବର୍ଷ ଧରି ଗ୍ରାହକଙ୍କୁ ତାର ସେବା ଯୋଗାଇ ଦେବା ପରେ ଏବେ ରୁଷରେ ଯୁଦ୍ଧର ସ୍ଥିତିକୁ ନଜରରେ ରଖି ଗୋଟିଏ ପରେ ଗୋଟିଏ ରେଷ୍ଟୁରାଣ୍ଟ ବନ୍ଦ କରୁଛି। ୟୁକ୍ରେନ ବିରୋଧରେ ମସ୍କୋର କାର୍ଯ୍ୟାନୁଷ୍ଠାନ ପରେ ମ୍ୟାକଡୋନାଲ୍ଡସ ଏହା କରିବା ପାଇଁ ବାଧ୍ୟ ହୋଇଥିବା କୁହାଯାଉଛି। ରୁଷରେ ମ୍ୟାକଡୋନାଲ୍ଡସ ବନ୍ଦ ହେବା ଆମେରିକା କମ୍ପାନୀ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ଯେତେବେଳେ ଏହା ଆମେରିକା ପୁଞ୍ଜିବାଦର ପ୍ରତୀକ ଭାବରେ ରୁଷରେ ବର୍ଗର ସେବା ଯୋଗାଇବା ଆରମ୍ଭ କରିଥିଲା, ସେତେବେଳେ ମ୍ୟାକଡୋନାଲ୍ଡସର ଲୋକପ୍ରିୟତା ବଢ଼ିବାରେ ଲାଗିଥିଲା। 30 ବର୍ଷର ସେବା ପରେ ଏବେ ରୁଷରେ ରେଷ୍ଟୁରାଣ୍ଟକୁ ବନ୍ଦ କରିବାକୁ ନିଜେ ମ୍ୟାକଡୋନାଲ୍ଡସ ମାର୍ଚ୍ଚରେ ନିଷ୍ପତ୍ତି ନେଇଥିଲା। କେନ୍ଦ୍ରୀୟ ମସ୍କୋର ପୁସ୍କିନ୍ ସ୍କୋୟାରରେ ଅବସ୍ଥିତ ଆଇକନିକ୍ ମ୍ୟାକଡୋନାଲ୍ଡସ ରେଷ୍ଟୁରାଣ୍ଟ ମଧ୍ୟରୁ ଗୋଟିଏ ପ୍ରମୁଖ ଆଉଟଲେଟ୍ ରହିଛି, ଯାହା 31 ଜାନୁଆରୀ 1990ରେ ଖୋଲିବା ପରେ ବିଶ୍ୱରେ ରେକର୍ଡ କରିଥିଲା। କାରଣ ସେତେବେଳେ 30,000ରୁ ଅଧିକ ଲୋକେ ଏକ ବିଗ୍ ମ୍ୟାକ୍ କିଣିବା ପାଇଁ ରେଷ୍ଟୁରାଣ୍ଟ ବାହାରେ ଧାଡ଼ିରେ ଛିଡ଼ା ହେଉଥିଲେ। ଆଉ ଆଜି ମ୍ୟାକଡୋନାଲ୍ଡସ ବନ୍ଦ ହେବା ଶେଷ ଦିନରେ ବି ରୁଷର ସବୁ ମ୍ୟାକଡୋନାଲ୍ଡସ ରେଷ୍ଟୁରାଣ୍ଟ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେବେ ରିପୋର୍ଟ ଅନୁସାରେ ମ୍ୟାକଡୋନାଲ୍ଡସ ତାହାର 850ଟି ରେଷ୍ଟୁରାଣ୍ଟକୁ 84% ମୂଲ୍ୟରେ ସ୍ଥାନୀୟ ଗ୍ରାହକଙ୍କୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ଏଥିସହିତ ଫ୍ରାଞ୍ଚାଇଜ୍ ଦ୍ୱାରା ପରିଚାଳିତ ଅବଶିଷ୍ଟ ରେଷ୍ଟୁରାଣ୍ଟଗୁଡ଼ିକର ଭବିଷ୍ୟତ କ'ଣ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।